ଆଜୀବନ କାରାଦଣ୍ଡାଦେଶରେ ବର୍ତ୍ତମାନ ତାକୁ ଦଣ୍ଡିତ କରାଯାଇଛି। ପୁଞ୍ଜିଲାଲଙ୍କୁ 50,000 ଟଙ୍କାର ଫାଇନ୍ ମଧ୍ୟ ଦିଆଯାଇଛି। ପୁଞ୍ଜିଲାଲ ମେହେର, 7 ବର୍ଷ ପରେ ଏହି ମାମଲାର ଚୂଡ଼ାନ୍ତ ରାୟ ଆସିଛି ଏବଂ 7 ବର୍ଷ ପରେ ଏ ମାମଲାର ରାୟ ଶୁଣାଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ତାଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ପୁଞ୍ଜିଲାଲ ମେହେର, ଯିଏକି ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ କାର୍ପଟଦାର ଥିଲା, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାକୁ 2018 ମସିହାରେ ଗିରଫ କରାଯାଇଥିଲା କ୍ରାଇମବ୍ରାଞ୍ଚ ଦ୍ୱାରା, ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶରେ ବର୍ତ୍ତମାନ ସଜ୍ଜିତ କରାଯାଇଛି ଏବଂ ଦଣ୍ଡାଦେଶ ଶୁଣାଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ରାୟ ଶୁଣାଇଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ ଆଜି କରାଯାଇଥିଲା। 7 ବର୍ଷ ପରେ ମାମଲାର ଚୂଡ଼ାନ୍ତ ରାୟ ଆସିଛି। 2018 ମସିହାରେ ଏହି ଘଟଣା ଘଟିଥିଲା ଏବଂ ପାଟନାଗଡ଼ ଏଡିଜେ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦୋଷୀ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶରେ ବର୍ତ୍ତମାନ ଦଣ୍ଡିତ କରାଯାଇଛି। ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଦୁଇଟି ସଜା ଏଥିପାଇଁ କୁହାଯାଉଥିଲା। ଗୋଟିଏ ହେଉଛି ମୃତ୍ୟୁ ଦଣ୍ଡାଦେଶ, ମାନେ ଫାଶୀ ଦଣ୍ଡାଦେଶ, ଏବଂ ଅନ୍ୟଟି ହେଉଛି ଆଜୀବନ କାରାଦଣ୍ଡ। ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶରେ ପୁଞ୍ଜିଲାଲ ମେହେରକୁ ଦଣ୍ଡିତ କରାଯାଇଛି। ସହଯୋଗୀ ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ। ଚନ୍ଦ୍ରଭାନୁ, ସେ ଫାଇନାଲ ଦଣ୍ଡାଦେଶ ବର୍ତ୍ତମାନ ଆସିଗଲା।
ନିଶ୍ଚିତ ଭାବରେ ସବୁଠାରୁ ଯେଉଁ ବଡ଼ ଖବର ହେଉଛି ଯେ ଯିଏ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ପାର୍ସଲ ବୋମା ଭଳି ଘଟଣାକୁ ବିରଳରୁ ବିରଳତମ ଘଟଣା ବୋଲି ମାନ୍ୟବର ଅଦାଲତ କହିଛନ୍ତି ଏବଂ ପୁଞ୍ଜିଲାଲକୁ ଆଜୀବନ ଦଣ୍ଡାଦେଶ ସହିତ 50,000 ଟଙ୍କାର ଦଣ୍ଡ କରିଛନ୍ତି, ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି। ୟାର ବିସ୍ତୃତ ରିପୋର୍ଟ ତ ଆମେ ପାଇବା, କିନ୍ତୁ ଯେଉଁ 7 ବର୍ଷର ଅପେକ୍ଷା ଥିଲା, ନ୍ୟାୟିକ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ଅଦାଲତ। ଯେଉଁ କଥାଟି କହୁଥିଲେ, ଦୀର୍ଘ 7 ବର୍ଷର ଅପେକ୍ଷା, 2000 ପୃଷ୍ଠାର ଦଲିଲ ଏବଂ 63 ଜଣଙ୍କୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ, ଏ ସବୁ ଭିତରେ କେଉଁଠି ନା କେଉଁଠି ଦୋଷୀକୁ ଯଥେଷ୍ଟ ଭାବରେ ପ୍ରମାଣ କରିବା ପାଇଁ ଯଥେଷ୍ଟ ଥିଲା ଏବଂ ଆଜି ସେଇ ରାୟ ପ୍ରକାଶ ପାଇସାରିଛି ଏବଂ ଦୋଷୀକୁ ଆଜୀବନ ସଜା ମିଳିଛି।
ବିଲକୁଲ, 7 ବର୍ଷ ପରେ ଏହି ମାମଲାର ଚୂଡ଼ାନ୍ତ ରାୟ ଆସିଛି ଏବଂ ଦୋଷୀକୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ନଭେଶ ଆମ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଆପଣଙ୍କଠୁ ବି ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ତର୍ଜମା କରାଯାଉଥିଲା ଦଣ୍ଡାଦେଶକୁ ନେଇକି, କଣ ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଇପାରେ କୋର୍ଟଙ୍କ ତରଫରୁ ଦୋଷୀ ସାବ୍ୟସ୍ତ ହେଲା ପରେ, ଦୁଇଟି ପଥ କରାଯାଉଥିଲା, ଦୁଇଟି ପଥ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା। ଗୋଟିଏ ହେଉଛି ମୃତ୍ୟୁ ଦଣ୍ଡାଦେଶ, ମାନେ ଫାଶୀ ଦଣ୍ଡାଦେଶ, ଏବଂ ଅନ୍ୟ ପକ୍ଷରେ ଆଜୀବନ କାରାଦଣ୍ଡାଦେଶ। ଆଜୀବନ କାରାଦଣ୍ଡାଦେଶରେ ବର୍ତ୍ତମାନ ଦଣ୍ଡିତ କରାଯାଇ ସାରିଛି ପୁଞ୍ଜିଲାଲ ମେହେରକୁ।
ଦେଖନ୍ତୁ, କୋର୍ଟ ସମସ୍ତ ପକ୍ଷକୁ ଶୁଣିବା ପରେ, ସମସ୍ତ ଦଲିଲକୁ ଶୁଣିବା ପରେ ଏବଂ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଏଇ ଦଣ୍ଡାଦେଶଟି ଶୁଣେଇଛନ୍ତି। ଆପଣ ଯାହା କହୁଛନ୍ତି ଠିକ୍ କଥା। ଗୋଟେ ଥିଲା ଫାଶୀ ଦଣ୍ଡାଦେଶ ଏବଂ ଅନ୍ୟଟି ମୃତ୍ୟୁ ଦଣ୍ଡାଦେଶ ଥିଲା। ଦୁଇଟି ସମସ୍ତେ ଭାବୁଥିଲେ ଆସିବ, ଏ ଭିତରୁ କୌଣସି ଗୋଟେ ଅର୍ଡ଼ର ଆସିବ ଏବଂ ଶେଷରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ମୃତ୍ୟୁ ଦଣ୍ଡାଦେଶ ନୁହେଁ ବରଂ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। Rarest of the rare crime ଭିତରେ କୋର୍ଟ ୟାକୁ ପରିଗଣିତ କରିନାହାନ୍ତି, ସେଥିପାଇଁ କି କୋର୍ଟଙ୍କର ଏହି ନିର୍ଦ୍ଦେଶ ଆସିଛି। କିନ୍ତୁ ଏହି ନିର୍ଦ୍ଦେଶକୁ ଚାହିଁଲେ ଅପର କୋର୍ଟରେ, ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିପାରିବ ଇନଭେଷ୍ଟିଗେଟିଂ ଏଜେନ୍ସି। ତେବେ ଏ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ କରାଯାଇ ନାହିଁ। ବୋଧହୁଏ କ୍ରାଇମବ୍ରାଞ୍ଚ ଯେତେବେଳେ ଅର୍ଡର କପି ପାଇବ, ସେତେବେଳେ ହିଁ ତାର କିଛି ଆଭିମୁଖ୍ୟ ସ୍ପଷ୍ଟ ରଖିବ। କିନ୍ତୁ ଯଦି ଚାହିଁବେ ତେବେ ତଳ କୋର୍ଟ, ଏଡିଜେ କୋର୍ଟଙ୍କ ଅର୍ଡରକୁ ମୃତକଙ୍କ ପରିବାର ଲୋକେ ମଧ୍ୟ ଅପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ଯଦି ଆମେ ଦଣ୍ଡାଦେଶ କଥା କହିବା, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋର୍ଟ ତାକୁ ଦଣ୍ଡିତ କଲେ। କିଛି ଲୋକଙ୍କର ଏହା ମଧ୍ୟ ଧାରଣା ଥିଲା ଇନଭେଷ୍ଟିଗେସନ ଭେଗ୍ ହୋଇଛି, ଇନଭେଷ୍ଟିଗେସନ ମିଥ୍ୟା ହୋଇଛି, ପୁଞ୍ଜିଲାଲ ଅଭିଯୁକ୍ତ ନୁହନ୍ତି, ଅନ୍ୟ କେହି ଜଣେ ଅଭିଯୁକ୍ତ ଅଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀମାନେ ଭୁଲ ତଥ୍ୟ ପ୍ରମାଣକୁ ସଂଗ୍ରହ କରିକି ଗୋଟେ ନିର୍ଦ୍ଦୋଷ ଲୋକଙ୍କୁ ଫସାଇ ଦେଇଛନ୍ତି। ଏ ସବୁ ଯାକ ପ୍ରଶ୍ନର ଉତ୍ତର ଆଜି ଏଇ ରାୟ ଆସିବା ପରେ ହିଁ ସାମ୍ନାକୁ ଆସିଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଯୋଉ
କୋର୍ଟ ପୂର୍ଣ୍ଣଚ୍ଛେଦ ପକାଇ ସାରିଛନ୍ତି, କାହିଁକିନା ଦୀର୍ଘ 7 ବର୍ଷ ଧରି ଯେଉଁ ଘଟଣା ଚର୍ଚ୍ଚାର ଶିରୋନାମାରେ ଥିଲା, ଯେଉଁ ଘଟଣାକୁ ନେଇ ରାଜ୍ୟରେ ଚର୍ଚ୍ଚା ହେଉଥିଲା, ଯେଉଁ ଘଟଣାକୁ ନେଇ ଦେଶରେ ଚର୍ଚ୍ଚା ହେଉଥିଲା, କାହିଁକିନା ଇଏ ଗୋଟେ ଏମିତି ଘଟଣା ଥିଲା ଯେତେବେଳେ କି ଜଣେ ଏମିତି ଗୋଟେ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା, ଯିଏ ଅଧ୍ୟାପକ, ସିଏ କ୍ରିମିନାଲ ପାଲଟି ଯାଇଥିଲେ ଏବଂ ସେମାନଙ୍କର ମନୋବୃତ୍ତି ଦେଖିଲେ, ତାଙ୍କର ମନୋବୃତ୍ତି ଦେଖିଲେ ଆପଣ ଗିଫ୍ଟରେ ପଠାଉଛନ୍ତି ପାର୍ସଲ ବୋମା। ଏବଂ ସେ ଘଟଣାକୁ ଦେଖିଲେ କ୍ରାଇମବ୍ରାଞ୍ଚ ମଧ୍ୟ ପୁରା ଘଟଣାର ଯେତେବେଳେ ଇନଭେଷ୍ଟିଗେସନ କରିଥିଲା, ବହୁତ ଗୁଡ଼ିଏ ଏମିତି ତଥ୍ୟ ସାମ୍ନାକୁ ଆସିଥିଲା ଯାହାକୁ ନେଇ ଚକିତ ହୋଇଯାଇଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲ ମେହେରକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ପାଟନାଗଡ଼ ଏଡିଜେ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ବର୍ତ୍ତମାନର ବଡ଼ ଖବର ଯେ ପୁଞ୍ଜିଲାଲକୁ 50,000 ଫାଇନ୍ ସହ 50,000 ଟଙ୍କାର ଫାଇନ୍ ସହ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। 7 ବର୍ଷ ପରେ ମାମଲାର ଚୂଡ଼ାନ୍ତ ରାୟ ଆସିଛି। 2018 ମସିହାରେ ଏହି ଘଟଣା ଘଟିଥିଲା। 2018 ମସିହାରେ ଏହି ଘଟଣା ଯେତେବେଳେ ଘଟିଥିଲା, ତା ପରବର୍ତ୍ତୀ ସମୟରେ ଅଧିକ ଛାନଭିନ କରାଗଲା ଏବଂ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଥିଲା ପୁଞ୍ଜିଲାଲକୁ 2018ରେ। ଏବଂ 2018 ପରେ ଦୀର୍ଘ 7 ବର୍ଷ ଧରି ତାକୁ ବିଚାର ବିଭାଗୀୟ ଜେଲ୍ ରଖାଯାଇଥିଲା। ସେଠାରେ ଅଧିକ ତନାଘନା କରାଯାଉଥିଲା ଏବଂ ପ୍ରତ୍ୟେକଟି କଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକଟି ଖିଅକୁ ଖୋଜି ବାହାର କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରିଥିଲା ଏବଂ ସ୍ୱୀକାରୋକ୍ତି ମଧ୍ୟ ରହିଥିଲା ପୁଞ୍ଜିଲାଲର। ଏବଂ ଏ ସବୁକୁ ନେଇ ଯେତେବେଳେ ପୁରା ଘଟଣାର ଉପରୁ ରହସ୍ୟ ଉଠିଲା, ପରଦା ଉଠିଲା, ସେତେବେଳେ ଜଣାପଡ଼ିଲା କି ପୁଞ୍ଜିଲାଲ ମେହେର ହିଁ ଏ ପୁରା କାଣ୍ଡ ଭିଆଇଛି। ଏବଂ ତାପରେ ଏଡିଜେ କୋର୍ଟରେ ଶୁଣାଣି ଉପରେ ଅପେକ୍ଷା କରାଗଲା, ଦୋଷୀ ସାବ୍ୟସ୍ତ ଆଜି ସକାଳେ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଦଣ୍ଡବିଧାନ କରାଯାଇଛି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଯାହାକି ଚକିତ କରିଥିଲା ସମସ୍ତଙ୍କୁ, ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଯାହାକି 2018 ଫେବୃଆରୀ 23 ତାରିଖ ଦିନ ଘଟିଥିଲା। 17 ତାରିଖରେ ହୋଇଥିଲା ସୌମ୍ୟଶେଖର ସାହୁ ଏବଂ ରୀମା ସାହୁଙ୍କର ବିବାହ। ଏବଂ ତା ପରବର୍ତ୍ତୀ ସମୟରେ ନବବିବାହିତ ଦମ୍ପତି ଗୋଟେ ପାର୍ସଲ ପାଆନ୍ତି, ଗୋଟେ ଗିଫ୍ଟ ପ୍ୟାକେଟ୍ ପାଆନ୍ତି ଏବଂ ଯେତେବେଳେ ତାକୁ ଖୋଲନ୍ତି, ସେହି ସମୟରେ ତାଙ୍କ ଜେଜେମା ମଧ୍ୟ ଉପସ୍ଥିତ ଥିଲେ। ହଠାତ୍ ପାର୍ସଲ ବୋମାଟି ଫାଟିଯାଏ ଏବଂ ସେଥିରେ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଯାଏ। ଯେ ନବବିବାହିତ ଯିଏ ପତ୍ନୀ ରହିଲେ ରୀମା ସାହୁ, ତାଙ୍କର ଅବସ୍ଥା ଗୁରୁତର ଥିଲା। ସେ କିଛି ମାସ ତଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ପୁରା ଘଟଣାରେ ଅଧିକ କଠିନରୁ କଠିନ ଏବଂ କଠୋରରୁ କଠୋର ଦଣ୍ଡାଦେଶକୁ ସମସ୍ତେ ଅପେକ୍ଷା କରିଥିଲେ। ଆମ ସହଯୋଗୀମାନେ ମଧ୍ୟ ଆମକୁ ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି। ଯେମିତି ଭାବରେ ଚନ୍ଦ୍ରଭାନୁ ଆପଣ ସୂଚନା ଦେଉଥିଲେ ପୂର୍ବରୁ, ପୁଞ୍ଜିଲାଲକୁ 50,000 ଟଙ୍କାର ଫାଇନ୍ କରାଯାଇଛି, ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। 7 ବର୍ଷ ପରେ ଏହି ମାମଲାର ରାୟକୁ ସମସ୍ତେ ଅପେକ୍ଷା କରିଥିଲେ। ବିଶେଷ କରି ଯେତେବେଳେ ସୌମ୍ୟଶେଖର ସାହୁଙ୍କର ପରିବାର କଥା କହିବା, ସଂଯୁକ୍ତା ସାହୁ ଏବଂ ତାଙ୍କ ସ୍ୱାମୀ ସମସ୍ତେ ଅପେକ୍ଷା କରିଥିଲେ କି କଠୋର ଦଣ୍ଡାଦେଶ କରାଯାଉ। ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶକୁ ନେଇ ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ତେବେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁଙ୍କ ସହ ଚାକିରିରେ ପଦୋନ୍ନତିକୁ ନେଇଥିବା ବିବାଦ କାରଣରୁ ପୁଞ୍ଜିଲାଲ ମେହେର କାଣ୍ଡ ଭିଆଇଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଥିଲା। ବୃତ୍ତିଗତ ଶତ୍ରୁତା ଏହା ପଛର ଗୋଟେ ବଡ଼ କାରଣ ଥିଲା ଏବଂ ଯାହାକୁ ନେଇକି ଅଧ୍ୟାପକ ଥିବା ପୁଞ୍ଜିଲାଲ ମେହେର ଏତେ ବଡ଼ କାଣ୍ଡ ଭିଆଇଥିଲା। ଏବଂ ପାଟନାଗଡ଼ ଏଡିଜେ କୋର୍ଟରେ ଯେତେବେଳେ ରାୟ ଶୁଣିବାକୁ ମିଳିଛି, ରାୟ ଶୁଣିବା ପରେ ଯେଉଁ ରାୟକୁ 7 ବର୍ଷ ଧରି ପରିବାର ଲୋକେ ଅପେକ୍ଷା କରିଥିଲେ, ପୁରା ରାଜ୍ୟବାସୀ ଅପେକ୍ଷା କରିଥିଲେ, ସେଇ ଗୁରୁତ୍ୱପୂର୍ଣ୍ଣ ରାୟ ଏଡିଜେ କୋର୍ଟ ଶୁଣାଇ ସାରିଛନ୍ତି। ଏବଂ ପାଟନାଗଡ଼ ଏଡିଜେ କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ସେଥିରେ ପୁଞ୍ଜିଲାଲ ମେହେରକୁ 50,000 ଟଙ୍କାର ଫାଇନ୍ ସହ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଏ ଗୋଟେ ବଡ଼ ଖବର, ବର୍ତ୍ତମାନର ବଡ଼ ଅପଡେଟ୍। ଏବଂ ଯେତେବେଳେ ଅତି ଚତୁରତା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ପୁଞ୍ଜିଲାଲ এই ବୋମା ଫୁଟାଇବାରେ।